ଆମ ରାଜ୍ୟର ସଂସ୍କୃତିର ପ୍ରାଣକେନ୍ଦ୍ର କଟକ ସହର। ପୂଜା ପାର୍ବଣ, ପ୍ରଥା, ପରମ୍ପରା ଏବଂ ଐତିହ୍ୟ କୀର୍ତ୍ତିରାଜି ପାଇଁ ବେଶ୍ ପ୍ରସିଦ୍ଧ ରାଜ୍ୟର ଏହି ପୁରାତନ ରାଜଧାନୀ। ଏହି ସହରକୁ ସାରା ଦେଶରେ ଚିକିତ୍ସା କ୍ଷେତ୍ରରେ ପରିଚୟ ସୃଷ୍ଟି କରିଥିବା ମେଡିକାଲ କଲେଜ ରହିଛି SCB Medical College and Hospital. ପ୍ରାକ୍ ସ୍ୱାଧୀନତା ସମୟରୁ ଗଢ଼ି ଉଠିଥିବା ଏହି ପ୍ରତିଷ୍ଠାନରେ କାର୍ଯ୍ୟ କରିଥିବା ଡାକ୍ତରମାନଙ୍କର ରହିଛି ଜାତୀୟ ସ୍ତରରେ ସୁନାମ। ତେବେ ଏହି ହସ୍ପିଟାଲର ପୁରାତନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି ଦ୍ୱାଦଶ ରାଜ୍ୟସ୍ତରୀୟ IRA conference. ଏହି ସମ୍ମିଳନୀକୁ ପାରମ୍ପରିକ ରୀତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ମନାସିଥିଲେ ଏମ୍ସ ଭୁବନେଶ୍ୱରର ନିର୍ଦ୍ଦେଶକ ଡାକ୍ତର ବି ଗୀତାଞ୍ଜଳି, ଡାକ୍ତର ପ୍ରସନ୍ନ କୁମାର ଦାସ, ଡାକ୍ତର ବିଜୟ କୁମାର ମିଶ୍ର, ଡାକ୍ତର ବିଦ୍ୟୁତ କୁମାର ଦାସ, ଡାକ୍ତର ପ୍ରସନ୍ନ କୁମାର ରାଠୋର ଏବଂ ଡାକ୍ତର ସୌମ୍ୟରଞ୍ଜନ ତ୍ରିପାଠୀ। ରିଉମାଟୋଲୋଜି ସମ୍ପର୍କରେ ରାଜ୍ୟର ବିଶେଷଜ୍ଞମାନଙ୍କୁ ଜଣାଇବା ପାଇଁ ଡିସେମ୍ବର 14 ଏବଂ 15 ତାରିଖ 2 ଦିନ ଧରି ଆୟୋଜିତ କରାଯାଇଥିଲା ଏହି ସମ୍ମିଳନୀ।
ରିଉମାଟୋଲୋଜି କହିଲେ ଗଣ୍ଠି ମାଂସପେଶୀଜନିତ ବିଭିନ୍ନ ବିକାର ବା ବିଭିନ୍ନ ରୋଗ, ବିଭିନ୍ନ ଡିଜର୍ଡରକୁ ବୁଝାଇଥାଏ। ତା ସହିତ ଆପଣଙ୍କର ଇମ୍ୟୁନୋଲୋଜି ଜନିତ ବିଭିନ୍ନ ପ୍ରତିକ୍ରିୟା ରୋଗର ଚିକିତ୍ସା ଉପଚାରକୁ ଆମେ ଜୋର ଦେଇଥାଉ। ତେଣୁ ସାଧାରଣତଃ ଗଣ୍ଠି ବାତ ବୋଲି ଭେଷଜ ଚିକିତ୍ସାରେ କିଛି ଶବ୍ଦ ନାହିଁ, କିନ୍ତୁ ଗଣ୍ଠି ଯେହେତୁ ଏହି ରିଉମାଟୋଲୋଜି ରୋଗରେ ଏବଂ ଇମ୍ୟୁନୋଲୋଜି ରୋଗରେ ଗଣ୍ଠି ଏକ ପ୍ରମୁଖ ସମସ୍ୟା ରୂପେ ଦେଖାଯାଇଥାଏ, ସେଥିପାଇଁ ଲୋକମାନେ ଏବଂ କେତେକ ଅଧିକାଂଶ ଡାକ୍ତର ମଧ୍ୟ ଯେଉଁମାନେ ରୁମାଟୋଲୋଜିରେ ପ୍ରଶିକ୍ଷିତ ନୁହନ୍ତି, ସେମାନେ ଏହାକୁ ଗଣ୍ଠି ରୋଗ ବୋଲି ନାମ ଦେଇଛନ୍ତି। ତେଣୁ ସାଧାରଣତଃ ଏହି ବିଭାଗରେ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍ ରହିଛି। ତେଣୁ ମେଡ଼ିସିନ ବିଭାଗରେ ପ୍ରଶିକ୍ଷିତ ଡାକ୍ତରମାନେ ଏହି ରୋଗର ଚିକିତ୍ସା କରୁଛନ୍ତି। ଆମ ରାଜ୍ୟରେ ଧୀରେ ଧୀରେ ରୁମାଟୋଲୋଜି ଶିକ୍ଷା, ଗବେଷଣା ଏବଂ ଚିକିତ୍ସା ଆଗେଇ ଚାଲିଛି ଏବଂ ଯୁବ ରୁମାଟୋଲୋଜିଷ୍ଟମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ମେଡ଼ିସିନ ଏହି ପାଠରେ ମେଡ଼ିସିନରେ ଉଚ୍ଚ ଶିକ୍ଷା ପରେ ସେମାନେ ରୁମାଟୋଲୋଜିରେ ଆହୁରି ପ୍ରଶିକ୍ଷିତ ହୋଇଥାନ୍ତି ବା DM course କରିଥାନ୍ତି ଏବଂ ରିଉମାଟୋଲୋଜି କ୍ରମଶଃ ମେଡ଼ିସିନ ବିଭାଗରୁ ଅଲଗା ହେଇ ଏକ ସୁପର ସ୍ପେଶାଲିଷ୍ଟ ବିଭାଗରେ ପରିଣତ ହୋଇଛନ୍ତି। ତେଣୁ ଆମେମାନେ ଯେଉଁ ଗଣ୍ଠି ବିନ୍ଧା, ମାଂସ ବିନ୍ଧା ଇତ୍ୟାଦି ଭାବୁଛେ, ସବୁ ଯୋଗ ରୁମାଟୋଲୋଜି ଚିକିତ୍ସା ବିଭାଗ ଅନ୍ତର୍ଗତ ନୁହେଁ। ତେଣୁ ବିଭିନ୍ନ ଭାବରେ ସ୍ପେଶାଲି ବୃଦ୍ଧାବସ୍ଥାରେ ଯେଉଁ ଆଣ୍ଠୁ ଗଣ୍ଠିର ଦରଜ ଦେଖାଦିଏ, ତାକୁ ବହୁତ ଲୋକ ଭାବନ୍ତି ଯେ ଏହା କୌଣସି ରୁମାଟୋଲୋଜି ରୋଗ ନୁହେଁ ତ ନା, ତାହା ହେଉଛି ଏକ ଡିଜେନେରେଟିଭ୍ ରୋଗ ବା ଅବକ୍ଷୟଜନିତ ରୋଗ, ଶାରୀରିକ ଅବକ୍ଷୟଜନିତ ରୋଗ। ତେଣୁ ଆଗାମୀ ଦିନରେ ଯେଉଁ ଚିକିତ୍ସା ପଦ୍ଧତି, ଆମର ବୃହତ୍ ଚିକିତ୍ସା ପଦ୍ଧତି ଆସିବାକୁ ଯାଉଛି, ଏବଂ ଏଇ ରୁମାଟୋଲୋଜି ଚିକିତ୍ସା ପଦ୍ଧତି ଦ୍ୱାରା ଆମେ ଯେଉଁ ରୋଗ ଗୁଡ଼ା ଚିହ୍ନି ପାରୁନଥିଲେ ବର୍ଷ ବର୍ଷ ଧରି, ସେ ରୋଗକୁ ଚିହ୍ନି ପାରୁଛେ ଏବଂ ଆମର ଲୋକମାନଙ୍କର ରୋଗ ଚିକିତ୍ସା ସୁଲଭ ସୁବିଧା ହୋଇପାରୁଛି।
ରିଉମାଟୋଲୋଜି ସମ୍ପର୍କରେ ରାଜ୍ୟରେ ବିଶେଷଜ୍ଞ ଡାକ୍ତରମାନଙ୍କୁ ଅବଗତ କରାଇବା ପାଇଁ କତିପୟ ଚିନ୍ତାଶୀଳ ବିଶେଷଜ୍ଞ 12 ବର୍ଷ ତଳେ ଚିନ୍ତା କରିଥିଲେ।
ଖୁସି ଲାଗୁଛି, ଗତ 12 ବର୍ଷ ଭିତରେ ଆମେ ଆଜି ବହୁତ ଆଗେଇ ଯାଇଛୁ। କାହିଁକିନା 12 ବର୍ଷ ତଳେ ଯେତେବେଳେ ଆମେ ରିଉମାଟୋଲୋଜି ଏ ଆସୋସିଏସନ୍ ଆରମ୍ଭ କରିଥିଲୁ, ସେତେବେଳେ ରିଉମାଟୋଲୋଜି ବିଷୟରେ ଆମର ଡାକ୍ତରଙ୍କ ଭିତରେ ଏବଂ କମ୍ୟୁନିଟି ଭିତରେ ମଧ୍ୟ ବହୁତ କମ୍ ଧାରଣା ଥିଲା। କିନ୍ତୁ ଏଇ 12 ବର୍ଷରେ ଆମେ ଯଦି ଆନାଲାଇଜ୍ କରିବା, ଆମେ ନିଶ୍ଚୟ ଜାଣିକରି ଖୁସି ହେବା, ଆମେ ଆଜି ବହୁତ ଆଗକୁ ଯାଇଛୁ। ଆମର ଓଡ଼ିଶାରେ ବହୁତ ଜଣ ରିଉମାଟୋଲୋଜି ପ୍ରାକ୍ଟିସ୍ କରୁଛନ୍ତି, ରିଉମାଟୋଲୋଜିଷ୍ଟ ବହୁତ ବାହାରିଲେଣି ଆଣ୍ଡ କମ୍ୟୁନିଟିରେ ମଧ୍ୟ ଏହାର ଆୱାରନେସ୍ ବହୁତ ବଢ଼ିଲାଣି। ଏଇଟା ଗୋଟେ ବହୁତ ଖୁସିର କଥା। ତେଣୁ ଆମେ ଭାବୁଛୁ, ୟେସ୍, ଆମେ ବହୁତ ମାତ୍ରାରେ ସଫଳ ହେଇଛୁ, କିନ୍ତୁ ଆହୁରି ଆଗକୁ ବହୁତ ଯିବାର ଅଛି। ତେଣୁ ଆମେ ପୁଣି ଚେଷ୍ଟା କରିବୁ ଆମେ ଆହୁରି ଆଗକୁ ଯିବା ପାଇଁ। ଆମର ଏହିପରି ଏଇ ଯେଉଁ ପ୍ରଚେଷ୍ଟା ଚାଲିଥାଉ ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆମକୁ ଆହୁରି ଆଗକୁ ନିଅନ୍ତୁ ଏବଂ ସାରା ଓଡ଼ିଶା ଉନ୍ନତି କରୁ ଏବଂ ଆମ ଡାକ୍ତରମାନଙ୍କ ଭିତରେ, ରିଉମାଟୋଲୋଜି ଭିତରେ ଆହୁରି ଯେଉଁ ଆୱାରନେସ୍ଟା ବଢ଼ୁ, କମ୍ୟୁନିଟିରେ ବଢ଼ୁ। ତେଣୁ ସମସ୍ତେ ଯେମିତି ଶୀଘ୍ର ରୋଗକୁ ଚିକିତ୍ସା ମାନେ ଜାଣିପାରିବେ, ଚିକିତ୍ସା କରିବେ, ଭଲ ରହିବେ।
ଏହି ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇଥିଲା ଦେଶର ବିଶେଷଜ୍ଞମାନଙ୍କୁ ଏବଂ ଆଲୋଚନା କରାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ। ତେବେ ସମ୍ମାନାସ୍ପଦ ପ୍ରଫେସର ଆର୍ ଏନ୍ ରଥ ଓରେସନ ପ୍ରଦାନ କରିଥିଲେ ଡାକ୍ତର ଅମିତା ଅଗ୍ରୱାଲ।
इस बार मैंने जो बताया कि हम लोग का क्या क्या प्रॉब्लम है, जो गठिया रोग के मरीजों का इलाज करने में क्या हम लोग को चैलेंजेस आते हैं और उसका कैसे हम सोल्यूशन ढूंढ सकते हैं हमारे देश के लिए, क्योंकि हम लोग यहाँ अलग प्रॉब्लम्स है जो कि विदेशों से फ़र्क है। और हम लोग ये, क्योंकि हमारे जो मरीज़ आते हैं वो एक तो गरीब होते हैं, एक बहुत दूर से आते हैं, दूसरा उनके पास साधन नहीं होते हैं और उनको पैसा भी खर्च करना पड़ता है, दवाई भी हम लोग को पूरा फ्री नहीं मिलता है। और करीब 2/3 मरीज़ों को प्राइवेट हॉस्पिटल में जाना पड़ता है क्योंकि गवर्नमेंट हॉस्पिटल में जगह नहीं है, ज़्यादा भीड़ है। तो उसके लिए हम क्या कर सकते हैं? और दूसरा है कि हमारे यहाँ डॉक्टरों की कमी है, डॉक्टर सब शहर में रहते हैं, गाँव में डॉक्टर नहीं है, तो गाँव के मरीज़ों को बहुत दूर दूर चलकर 500-600 किलोमीटर आना पड़ता है। हमारे पास भी उड़ीसा से मरीज़ आते हैं दिखाने के लिए। हम लोग को ऐसा प्रयास करना है, कुछ नए तरीके निकालने हैं जिससे कि हमारी जो मेडिकल केयर है वो घर के पास मिल सके और सस्ते में मिल सके। तो इसके लिए हम लोगों ने ये कहा है कि 5-7 चीज़ होना चाहिए। एक तो हम लोग को उड़ीसा में ही एक रूमेटोलॉजी विभाग जो बन गया है SCB में, उसमें ट्रेनिंग प्रोग्राम चालू करना चाहिए जिससे कि ज़्यादा डॉक्टर इस बीमारी के इलाज के लिए जो उसमें समृद्ध हों वो बने, जो छोटे डिस्ट्रिक्ट में जाएं और उससे कि वहाँ सुविधा उपलब्ध हो जाए। फिर दूसरा जो हमारे जनरल प्रैक्टिशनर हैं उनको हम पढ़ाएं जिससे कि घर के पास मरीज को अपना इलाज मिल सके, या मरीज यहाँ जो दिखा के गया कटक में वो जाकर अपना फॉलो अप वहाँ कर पाए।
ରିମାଟୋଲୋଜିର ଅର୍ଥ ସାଧାରଣ ଲୋକେ କେବଳ ଗଣ୍ଠିବାତ ବୋଲି ମନେ କରିଥାନ୍ତି। ତେବେ ଏହା ଆପାଦ ମସ୍ତକ, ସମସ୍ତ ଅଙ୍ଗ ଏବଂ ପ୍ରତିଟି ଜୀବନ ପ୍ରକ୍ରିୟା ସମ୍ପର୍କୀୟ ଚିକିତ୍ସା ବିଜ୍ଞାନ।
ସୋରାଇଟିକ୍ ଆର୍ଥରାଇଟିସ୍ ଗୋଟେ ଟାଇପ୍ର ଆର୍ଥରାଇଟିସ୍, ଗୋଟେ ଗଠିଆ, ଯେଉଁଟାକି ଲୋକମାନଙ୍କୁ ହୁଏ ଯେଉଁମାନଙ୍କୁ ୟା ତ ସ୍କିନ୍ ରୋଗ ସୋରାଇସିସ୍ ହୁଏ, ତା ସାଙ୍ଗରେ ଏଇ ରୋଗଟା ଆର୍ଥରାଇଟିସ୍ ହେଇପାରେ, କିମ୍ବା ଆର୍ଥରାଇଟିସ୍ଟା ଆଗ ହେଇପାରେ, ସୋରାଇସିସ୍ଟା ପରେ ହେଇପାରେ, କିମ୍ବା ଆର୍ଥରାଇଟିସ୍ ହୁଏ ଆଉ ସୋରାଇସିସ୍ଟା ପେସେଣ୍ଟକୁ ହେବନି କିନ୍ତୁ ତାଙ୍କର ରିଲେଟିଭ୍ରେ କାହାକୁ ବି ଗୋଟେ ହେଇପାରେ। ତେଣୁକରି ଏଇଟାକୁ ରେକଗ୍ନାଇଜ୍ କରିବା ବହୁତ ଦରକାର, କାହିଁକିନା ଏଇଟା ରୁମେଟଏଡ୍ ଆର୍ଥରାଇଟିସ୍ ଟାଇପ୍ର ପ୍ରେଜେଣ୍ଟ କରେ ଆଉ ୟାର ଚିକିତ୍ସା ଟିକେ ଡିଫିକଲ୍ଟ, ରୁମେଟଏଡ୍ ଅପେକ୍ଷା ଟିକେ କଷ୍ଟ, ଏଇଟା ଏତେ ସହଜରେ ଟ୍ରିଟ୍ ହୁଏ ନାହିଁ ଆଉ ୟାକୁ ଜାଣିବା ନିହାତି ଦରକାର।
ଡିସେମ୍ବର 14 ଏବଂ 15 2 ଦିନ ଧରି ଆୟୋଜିତ ହୋଇଥିଲା ଏହି ରାଜ୍ୟସ୍ତରୀୟ ବିଶେଷଜ୍ଞ ସମ୍ମିଳନୀ। ତେବେ ଏହି ସମ୍ମିଳନୀରେ ନବୀନ ଏବଂ ପ୍ରବୀଣ ବିଶେଷଜ୍ଞମାନେ ରିମାଟୋଲୋଜିର ବିଶେଷ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ।
ଏଇଟା ଆମର ଆଜି ଯେଉଁ ଥିମ୍ ରହିଛି, ସେଇଟା ରହିଛି କି ରିମାଟୋଲୋଜି ଡିଜିଜ୍ ବା ଆମର ଯେଉଁ ଆର୍ଥରାଇଟିସ୍ ସାଧାରଣତଃ ଆମେ କହୁଛେ ଗଣ୍ଠିବାତ ରୋଗ, ତା ଦେହରେ ଗଣ୍ଠିକୁ ଛାଡ଼ି ଅଲଗା କ'ଣ କ'ଣ ସବୁ ଅର୍ଗାନକୁ ଆଫେକ୍ଟ କରିପାରିବ, ଅଲଗା ଯେମିତି ମୁଣ୍ଡ ହଉ, ମସ୍ତିଷ୍କ ହଉ, ଆପଣଙ୍କର ଯକୃତ ହଉ କି କିଡ଼ନୀ ହଉ। ତ ଏଇ ବିଷୟରେ ଆଜି ମୋର ଯେଉଁ ଟପିକ୍ ଥିଲା ସେଇଟା ହେଲା କି ଜୋଗ୍ରେନ୍ ସିଣ୍ଡ୍ରୋମ୍। ଜୋଗ୍ରେନ୍ ସିଣ୍ଡ୍ରୋମ୍ ଏମିତି ଗୋଟେ ରୋଗ ଯେଉଁଟାକି ସାଧାରଣତଃ ମଧ୍ୟମ ବୟସ୍କା ମହିଳାମାନଙ୍କୁ ବେଶୀ ହୁଏ, ଆଉ ସେଥିରେ ଆଖି ଆଉ ମୁହଁ, ଲାଳ ଆଉ ଲୁହ ଏଇ ଦୁଇଟା ଶୁଖିଯାଏ। ବହୁତ ଫ୍ୟାଟିଗ୍ ହୁଏ ଆକ୍ଚୁଆଲି, ବହୁତ ଲୋକମାନଙ୍କର ବେଳେବେଳେ ବହୁତ ଯନ୍ତ୍ରଣାଦାୟକ ହେଇଥାଏ ଏଇଟା। ଆଉ ଏଇଟା କେବଳ ଗଣ୍ଠି ବଥା ବା ଯେଉଁ ଯନ୍ତ୍ରଣା ନୁହେଁ, ଏଇଟାକୁ ତାକୁ ଛାଡ଼ିକି ଆହୁରି ଆପଣଙ୍କର କିଡ଼ନୀକୁ ଆଫେକ୍ଟ କରିପାରେ, ଲଙ୍ଗସକୁ ଆଫେକ୍ଟ କରିପାରେ। ତେଣୁ ତାକୁ କିଭଳି ଭାବରେ ଅତି କମ୍ ପଇସାରେ ତାର କେମିତି ସମାଧାନ ହେଇପାରିବ, ତାକୁ ସେଇଭଳି ରୋଗୀମାନେ କେମିତି ଚିକିତ୍ସା ପାଇବେ, ଆଜି ଯେଉଁ ମୋର ଯେଉଁ ବକ୍ତୃତା ଥିଲା ବା ଏଇ ଯେଉଁ ମୋର ଯେଉଁ ଲେକ୍ଚର ଥିଲା ଏ ଯେଉଁ ସେମିନାରରେ, ସେଇ ଉପରେ ଥିଲା।
ସମ୍ମିଳନୀଗୁଡ଼ିକ ଦ୍ୱାରା ବିଶ୍ୱସ୍ତରୀୟ ଆଧୁନିକ ଚିକିତ୍ସା ପଦ୍ଧତିଗୁଡ଼ିକୁ ଜାଣିବା ପାଇଁ ମିଳେ ପର୍ଯ୍ୟାପ୍ତ ସୁଯୋଗ। ସହଜ, ସରଳ ଏବଂ ସଫଳ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରାଯାଏ।
ଆମର ଯେଉଁ ଆଗରୁ ଥିଲା ରିମାଟୋଲୋଜି ମାନେ କେବଳ ଜଏଣ୍ଟ ରୋଗ, ସେଇଟା ନୁହେଁ। ଆଜିକାଲି ଇମ୍ୟୁନୋଲୋଜି ବହୁତ ଡେଭଲପ୍ କରିଛି, ଆଉ ଇମ୍ୟୁନୋଲୋଜିର ଯେଉଁ ଇମ୍ୟୁନ୍ ଡେଫିସିଏନ୍ସି ହେଇକିରି ଯେଉଁ ସବୁ ରୋଗମାନଙ୍କ ଆସୁଛି, ସେ ବିଷୟରେ ଡାକ୍ତରମାନଙ୍କୁ ଟିକେ ସଚେତନ କରାଇବା। ତାଦ୍ୱାରା ଲୋକମାନେ ସେମାନେ ଯେତେବେଳେ ପେରିଫେରି ଯେତେବେଳେ କାମ କରୁଛନ୍ତି, ସେଇଟା ସସ୍ପେକ୍ଟ କରିବେ ଯେ ଏଇଟା କେବଳ ଜଏଣ୍ଟ ଡିଜିଜ୍ ନୁହେଁ, ଇମ୍ୟୁନୋଲୋଜିର କିଛି ଅସୁବିଧା ହେଇଥିବ। ସେସବୁ ସେଇ ବିଷୟରେ ଅନେକ ଅନୁସନ୍ଧାନ ଚାଲିଛି, ଆଉ ତା ବିଷୟରେ ବି ବହୁତ ରୋଗ ବାହାରୁଛି, ଯାହାଦ୍ୱାରା କି ରୋଗ ଯେମିତି ଜ୍ୱର ହେଉଛି, ଜ୍ୱର ଭଲ ହେଉନି, ଆମେ ଆଗରୁ ଭାବୁଥିଲେ ସେ ଟାଇଫଏଡ଼୍ ହେଇଥିବ, ମ୍ୟାଲେରିଆ ହେଉଥିବ, ସେଗୁଡ଼ାକ ଆଉ ନାହିଁ। ସେଇଟା ଏଥିରେ ଇମ୍ୟୁନୋଲୋଜିକାଲ ଡେଫିସିଏନ୍ସି ହେଇକିରି ଜ୍ୱର ହେଉଛି ବା ଛାତିରେ ପାଣି ଜମୁଛି। ଆଗରୁ ଥିଲା ଆମେ ଟ୍ୟୁବରକୁଲୋସିସ୍ରେ କେବଳ ପାଣି ଜମୁଥିଲା ବୋଲି ଭାବୁଥିଲୁ, ଆମେ ଏବେ ଏଗୁଡ଼ା ସବୁ ଚେଞ୍ଜ ହେଇଯାଇଛି ବା ପରିବର୍ତ୍ତନ ଯେଉଁ ଆସିଛି, ସେ ବିଷୟରେ ଡାକ୍ତରମାନେ ଯଦି ଜାଣିବେ, ସେମାନେ ଜାଣିପାରିବେ ଯେ ଏଇସବୁ ଏଗୁଡ଼ାକ ବି ଅନ୍ୟ କାରଣରୁ ହେଇପାରୁଛି ବା ଆମର ଇମ୍ୟୁନୋଲୋଜି ଯେଉଁଟା ଅଛି, ସେଠି ଯେଉଁ ଇଏ ସାଇନ୍ସଟା, ସେଇଟା ଆସ୍ତେ ଆସ୍ତେ ଡେଭଲପ୍ ହେଉଛି, ଆଉ ଆସ୍ତେ ଆସ୍ତେ ନୂଆ ରୋଗ ଆଉ ରୋଗମାନଙ୍କ ଇଏ କରିବାରେ ଚିହ୍ନିବାରେ ସାହାଯ୍ୟ କରୁଛି। ସେଇଟା ଯଦି ଡାକ୍ତରମାନଙ୍କ ଭିତରେ ଥରେ ଜାଗୃତ ଆସିଗଲା, ତାହେଲେ ସେମାନେ ପେରିଫେରି ଯେଉଁ ଛୋଟ ଛୋଟ କେସ୍ ଗୁଡ଼ା ଦେଖୁଛନ୍ତି, ଯେଉଁମାନଙ୍କ ସୁବିଧା ଅସୁବିଧା ଏତେ ଅସୁବିଧା ନାହିଁ, ମାନେ ବାହାର ଏଠିକି ଆସିବାକୁ, ସେମାନେ ବି ସେଠି ଟ୍ରିଟମେଣ୍ଟ କରିପାରିବେ।
ଡିସେମ୍ବର 15 ତାରିଖରେ ପ୍ରବୀଣ ବିଶେଷଜ୍ଞଙ୍କ ସମେତ ପିଜି ଷ୍ଟୁଡେଣ୍ଟ ଏବଂ ସିନିୟର ରେସିଡେଣ୍ଟଙ୍କ ଦ୍ୱାରା କେସ୍ ପ୍ରେଜେଣ୍ଟେସନ କରାଯାଇଥିଲା ଏବଂ ସେମାନଙ୍କୁ ବିଶିଷ୍ଟ ଭେଷଜ ବିଶେଷଜ୍ଞମାନେ ପରଖିଥିଲେ। ତେବେ ଟୀକାକରଣର ଉପକାରିତା ସମ୍ପର୍କରେ ବିଶେଷ ସନ୍ଦର୍ଭ ଆଲୋଚନା କରିଥିଲେ 12th IRACONର ସଭାପତି।
ଆମର ପ୍ରେସିଡେନ୍ସିଆଲ ଆଡ୍ରେସରେ ଆମେ ରୋଗ ପ୍ରତିରୋଧ କରିବା ପାଇଁ ଯେଉଁ ଭ୍ୟାକ୍ସିନ୍ ୟୁଜ୍ କରାଯାଉଛି, ଏଇ ଯେଉଁ ରିମାଟୋଲୋଜିକାଲ ଡିଜିଜ୍ରେ ଭ୍ୟାକ୍ସିନ୍ କେଉଁ କେଉଁ ଭ୍ୟାକ୍ସିନ୍ ଦିଆଯାଇପାରିବ ଏବଂ କେତେବେଳେ ଦିଆଯିବ। ଏ ଭ୍ୟାକ୍ସିନ୍ ଦେଲେ ଆମେ ଇନଫ୍ଲୁଏଞ୍ଜା, ନିମୋନିଆ ଆଉ ହର୍ପିସ୍ ଜୋଷ୍ଟର, ହେପାଟାଇଟିସ୍ ବି, ଆଉ ସ୍ତ୍ରୀ ଲୋକମାନଙ୍କର ଯେଉଁମାନଙ୍କର ରିମାଟୋଲୋଜି ଡିଜିଜ୍ ଅଛି, ଆମେ ତାଙ୍କର ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ ଦେଉଛୁ। ଏଇଟାକୁ ଏଇ ବିଷୟରେ ମୁଁ କହିଲି ଏବଂ ଆମେ ଏଟାକୁ ଆପିଲ୍ କଲୁ ଯେ ସବୁ ଡାକ୍ତର ଯେଉଁମାନେ ରିମାଟୋଲୋଜିକାଲ ଡିଜିଜ୍ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ଯଦି ଏଇ ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ଦିଆଯିବ, ତାହେଲେ ଏମାନଙ୍କର ଯେଉଁ ଅନ୍ନେସେସରି ଆଡ଼ମିସନ୍ ହେଉଛି ବିଭିନ୍ନ ଇନଫେକ୍ସନରେ, ଏଇଟା ଟିକେ କମିଯିବ।
ଗୋଟିଏ ଛାତ ତଳେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିଗୁଡ଼ିକୁ ଜାଣିବା, ନବୀନ ଏବଂ ପ୍ରବୀଣ ବିଶେଷଜ୍ଞଙ୍କ ମଧ୍ୟରେ ଜ୍ଞାନ ବିନିମୟ ହେବାର ସୁଯୋଗ ମିଳିଥାଏ ଏହି ସମ୍ମିଳନୀ ଦ୍ୱାରା। 2 ଦିନ ଧରି ଆୟୋଜିତ ଏହି ରାଜ୍ୟସ୍ତରୀୟ ସମ୍ମିଳନୀ ଦ୍ୱାରା ଆମ ରାଜ୍ୟର ବିଶେଷଜ୍ଞମାନେ ବେଶ୍ ଉପକୃତ ହୋଇଥିବେ ଏବଂ ରାଜ୍ୟବାସୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା ମିଳିପାରିବ।
ସାଧାରଣତଃ ଲୋକ ରୁମାଟୋଲୋଜି କହିଲେ ବୁଝନ୍ତି ନାହିଁ। ଏବେ ଧୀରେ ଧୀରେ ତାର ଆୱାରନେସ୍ ବଢ଼ିବାରୁ ଲୋକମାନେ କହୁଛନ୍ତି ଗଣ୍ଠିବାତ ହେଲେ ରୁମାଟୋଲୋଜି ଡିପାର୍ଟମେଣ୍ଟ ଯାଅ। କିନ୍ତୁ ଆମେ ସର୍ବସାଧାରଣରେ ଜଣାଇବାକୁ ଚାହୁଁଛୁ ଯେ ରୁମାଟୋଲୋଜି ଖାଲି ଗଣ୍ଠି ନୁହେଁ, ଏଇଟା ଶରୀରରେ ମୁଣ୍ଡ ବାଳରୁ ନେଇକି ଗୋଡ଼ ନଖ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରିପାରେ। ଏ ବର୍ଷର ଆମର ଯେଉଁ କନଫରେନ୍ସର ଥିମ୍ ଥିଲା, ସେଇ ଥିମ୍ଟା ତାହାରି ଉପରେ ରଖାଯାଇଥିଲା, ଗ୍ଲିମ୍ସ ବିୟଣ୍ଡ ଜଏଣ୍ଟସ୍, ମାନେ ଗଣ୍ଠି ଛାଡ଼ିକି ଆଉ କ'ଣ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଏଥିରେ ଆଫେକ୍ଟ ହେଇପାରେ। ଏଇ ବର୍ଷ ଆମର ଏଇଟା ବହୁତ ସଫଳ ଆୟୋଜନ ହେଇଛି। ଏଥିରେ 200ରୁ ଉର୍ଦ୍ଧ୍ୱ ଡେଲିଗେଟ୍ ସାରା ଓଡ଼ିଶାରୁ ଆସିଛନ୍ତି। ଆମର ଓଡ଼ିଶା ବାହାରୁ ଗେଷ୍ଟ ସ୍ପିକର ଆସିଥିଲେ ଲକ୍ଷ୍ନୌର SGPGI medical କଲେଜର ଡକ୍ଟର ଅମିତା ମ୍ୟାଡ଼ାମ୍ ଏବଂ ଦିଲ୍ଲୀରୁ ପ୍ରସନ୍ଦୀପ ରଥ ସାର୍ ଆସିଥିଲେ। ସେମାନେ ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଛନ୍ତି। ଯେଉଁମାନେ ଆସିଛନ୍ତି ଡେଲିଗେଟ୍ ଭାବରେ, ସେମାନେ ନିହାତି ଉପକୃତ ହେଇଥିବେ, ସେମାନେ ନିହାତି ବୁଝିପାରିଥିବେ ଯେ ଯେଉଁ ଯେଉଁ ରୋଗୀମାନଙ୍କୁ ସେମାନେ ଚିକିତ୍ସା କରିକି ଠିକ୍ ମାତ୍ରାରେ ଉପଶମ ପାଇପାରୁନଥିଲେ, ତାହେଲେ ସେଥିରେ ରୁମାଟୋଲୋଜି ରୋଗ ଭାବିବାର ନିହାତି ଆବଶ୍ୟକତା ଅଛି। ତେଣୁକରି ଯେଉଁମାନେ ଏହି କନଫରେନ୍ସରେ ଆସିଛନ୍ତି, ସେମାନେ ତ ଉପକୃତ ହୋଇଛନ୍ତି। ଆମେ ଏହି ଦୂରଦର୍ଶନ ବାର୍ତ୍ତା ଦ୍ୱାରା ଅନ୍ୟମାନଙ୍କୁ ବି ଜଣାଇବାକୁ ଚାହୁଁଛୁ ଯେ ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗର ଲକ୍ଷଣ ଅଛି ଯେଉଁଟାକି ସେମାନେ ସାଧାରଣ ଔଷଧ ଦ୍ୱାରା ଠିକ୍ କରିପାରୁନାହାନ୍ତି, ତାହେଲେ ସେମାନେ ଏକ ରୁମାଟୋଲୋଜି ପରାମର୍ଶ ନେଇଯିବାଟା ଉଚିତ, ଯଦ୍ୱାରା କି ସେ ରୋଗର ସଠିକ୍ ସମୟ ଥାଇ ତାର ଡାଇଗ୍ନୋସିସ୍ କରାଯାଇପାରିବ ଆଉ ଚିକିତ୍ସା କରାଯାଇପାରିବ।